ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାଜ୍ କିଚେନ୍କୁ। ଆଜି ମୁଁ ଦଶହରା ଉପଲକ୍ଷେ ବନେଇବି ଗୋଟେ ପିଠା, ଯାହାର ନାଁ ହେଉଛି କଦଳୀ କାକରା ପିଠା। ୟାକୁ ବନେଇବା ପାଇଁ ମୁଁ ନେଇଛି ଏଠି ଦେଢ଼ ବାଉଲ୍ କ୍ଷୀର, ଗୋଟେ ବାଉଲ୍ ସୁଜି। ମୁଁ ସେ ସେମ୍ ବାଉଲ୍ରେ ହିଁ ମେଜର୍ କରିକି ସବୁ ଜିନିଷ ନେଇଛି। ହାଫ୍ ବାଉଲ୍ ନେଇଛି ମୁଁ ଚିନି, ଦୁଇଟି ପାଚିଲା କଦଳୀ। ଆପଣ ବାଉଲ୍ ଜାଗାରେ ଯେକୌଣସି କପ୍ କିମ୍ବା ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। କଦଳୀକୁ ଚୋପା ଛଡ଼େଇକି ମୁଁ ତାକୁ ଚକଟି ନେଉଛି। କ୍ଷୀରକୁ ଏବେ ଟିକେ ଗରମ କରିଦେବା। ଗରମ ହେଇସାରିବା ପରେ ସେଥିରେ ଆମେ ଦେଇଦେବା ଚିନି। ଚିନି ଦେବା ପରେ ସ୍ୱାଦ ଅନୁଯାୟୀ ଆମେ ସେଥିରେ ଦେବା ଲୁଣ। ଯେହେତୁ ଏଇଟା ମୋର ସିଝା କ୍ଷୀର ଆଗରୁ ଥିଲା, ତ ମୁଁ ତାକୁ ଖାଲି ଟିକେ ଗରମ କଲି, ନାହିଁ ତ କ୍ଷୀରକୁ ଭଲରେ ଫୁଟେଇବେ ଯଦି କଞ୍ଚା କ୍ଷୀର ୟୁଜ୍ କରୁଥିବେ। କଦଳୀ ଚକଟାକୁ ଦେଇଦେବା, ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା 1ରୁ 2 ମିନିଟ୍ ଯାଏଁ। ଏବେ ସେଥିରେ ଆମେ ଦେଇଦେବା ଅଳ୍ପ ଅଳ୍ପ କରିକି ସୁଜି। ଆଉ ଗୋଟେ ହାତରେ ସୁଜିକୁ ଦେବେ, ଅନ୍ୟ ହାତରେ ତାକୁ ଗୋଳେଇ ନେବେ। ଜନ୍ତୁଣି ଏବେ ଆମର ପ୍ରସ୍ତୁତ କରିବା। ଏହିପରି କଡ଼େଇର ସାଇଡ଼କୁ ଛଡ଼େଇକି ଭଲ ଭାବରେ ଜନ୍ତୁଣିକୁ ଆପଣ ଗୋଳେଇ ଗୋଳେଇ ପ୍ରସ୍ତୁତ କରିବେ। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ। এই ପିଠାଟି ବହୁତ ନରମ ଲାଗିଥାଏ। ଯେହେତୁ ଏଇଟା ବିନା ପୁରରେ, ତ କରିବା ମଧ୍ୟ ସହଜ। ଗୋଟେ ଚାମଚ ଘିଅ ଦେବା, ଏହାଦ୍ୱାରା ବାସ୍ନା ସହିତ ଜନ୍ତୁଣିଟି ଭଲ ଭାବରେ କଡ଼େଇରୁ ଛାଡ଼ି ଆସିବ। ଜନ୍ତୁଣି ଏବେ ଆମର ହେଇ ଆସିଲାଣି। ତାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି, ଯେମିତି ଆପଣ ହାତରେ ଜଷ୍ଟ ଛୁଇଁ ପାରୁଥିବେ ସେତିକି ଥଣ୍ଡା କରିବେ। ଭଲ ଭାବରେ ତାକୁ ଚକଟି ନେବା, ଯେମିତି ଅଟା ଗୋଳା ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ଏହିପରି ଭାବରେ ଚିକଣ କରିକି ତାକୁ ଚକଟି ନେଲେ ପିଠାଟି ଅତି ନରମ ହେବା ସହିତ ଫୁଲିଥାଏ ମଧ୍ୟ। ଛୋଟ ଗୋଳା ଟିକେ ନେବା ଆଉ ହାତରେ ଆପଣ ଆଗରୁ ତେଲ ନିଶ୍ଚୟ ଲଗାଇଥିବେ, ଆଉ ତାକୁ ଏମିତି କାକରାର ସେପ୍ ଦେଇଦେବା। ଏ ପିଠାଟାକୁ ବେଶୀ ପତଲା କିମ୍ବା ବେଶୀ ମୋଟା କରିବେନି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଗୋଟେ ପିଠା ଆମର ପ୍ରସ୍ତୁତ ହେଇଗଲା। ଆଉ ଖଣ୍ଡେ ଗୋଳା ନେବା ଆଉ ଆଉ ଟିକେ ପ୍ରସ୍ତୁତ କରିବା। ଏହିପରି ଭାବରେ ଆମେ ସବୁ ପିଠା ପ୍ରସ୍ତୁତ କରିବା। ତେଲ ଗରମ ହେଇଯାଇଛି। ଏବେ ତେଲକୁ ପୁରା ଭଲ ଭାବରେ ଆପଣ ଗରମ କରିନେବେ। ତାପରେ ଗୋଟି ଗୋଟି କରି ପିଠା ଦେବେ ଆଉ ତାକୁ ଛାଣି ନେବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ଅନ୍ୟ ପଖଟାକୁ ନେଉଟେଇ ଦେବେ। ଆଉ ଗୋଟିଏ ଏବେ ପିଠା ଦେବା। ସେହିପରି ଭାବରେ ତାକୁ ମଧ୍ୟ ଆମେ ଛାଣି ନେବା। ଏ ପିଠାଟି କରିବା ବହୁତ ହି ସହଜ ହେଇଥାଏ। ବିଗିନର୍ସ ମାନେ ମଧ୍ୟ ଏହାକୁ କରିପାରିବେ। ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।